ବହୁ ଦିନ ଚିନ୍ତା କଲା ପରେ ମହାକାଳପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ, ଅନନ୍ୟ ଶକ୍ତିପୀଠ ମୁଁ କହିଛି, ଆରାଧ୍ୟ ଦେବୀ ଆମ ସମସ୍ତଙ୍କର, ଆମେ ସମସ୍ତେ ତାଙ୍କ ଚରଣାଶ୍ରିତ ଅଛୁ। ମନ୍ଦିରର ଅବ୍ୟବସ୍ଥା ଅଛି, ଆର୍ଥିକ ଅନିୟମିତତା ଅଛି, ମନ୍ଦିରକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉନାହିଁ। ଏଠି ନା ଏଣ୍ଡୋମେଣ୍ଟ ପଚାରୁଛି, ନା ଏଣ୍ଡୋମେଣ୍ଟ ଯାହାକୁ ଦାୟିତ୍ୱ ଦେଇଥିଲା ସେମାନେ ପଚାରୁଛନ୍ତି, ନା ଲୋକାଲ ଲିଡର୍ସ ପଚାରୁଛନ୍ତି। ମୁଁ ଆଧରେ ମାନ୍ୟବର ସାଂସଦ ବିଧାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ପାଖାପାଖି ବହୁତ ବର୍ଷ ହେଲା ଲୋକାଲ ଫଣ୍ଡ ଅଡ଼ିଟ୍ ହେଉନି, ଯେତେ କଲେକ୍ସନ୍ସ ଆସୁଛି, ଯେତେ ଏକ୍ସପେଣ୍ଡିଚର ହେଉଛି, ସେଗୁଡ଼ାକର କିଛି ହିସାବ କିତାବ ନାହିଁ ଆମ ପାଖରେ। ଯିଏ ଡ୍ରଇଂ ଡିସ୍ପୋଜାଲ୍ ପାୱାର ଅଛନ୍ତି ସିଏ ପାଖାପାଖି 10 ବର୍ଷ ହେଲା ଚାର୍ଜରୁ ପଳେଇଲେଣି, ତାଙ୍କ ହାତରେ ପଇସା ଚାଲିଛି। ତେଣୁ କେହି ଜାଣିପାରୁନାହାନ୍ତି ମନ୍ଦିର ବର୍ତ୍ତମାନ କେତେ ଫଣ୍ଡସ୍ ଅଛି, କେତେ ପଇସା ଅଛି, ମନ୍ଦିର କାମରେ କେତେ ଲାଗିବ। ସବୁଠୁ ବଡ଼ କଥା ହେଉଛି ବିଗତ ସରକାର 3,34,48,000 ଟଙ୍କା ଦେଇଥିଲେ କିଛି ରକ୍ଷଣାବେକ୍ଷଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, କିଛି ଆଉ କିଛି ଡେଭଲପମେଣ୍ଟାଲ କାମ ପାଇଁ। ସେ ପଇସାର ବର୍ତ୍ତମାନ 20% ଖର୍ଚ୍ଚ ହେଇଛି, 80% ଖର୍ଚ୍ଚ ହେଇନି। ଏ ବାବଦରେ ମଧ୍ୟ ଯେ ଏଜେନ୍ସି କାମ ନେଇଛି ବିଶ୍ୱଜିତ ରାଉତ, ତାଙ୍କ ସହିତ ମୁଁ କଥା ହେଇଥିଲି। ମୁଁ କହିଲି ଆପଣମାନେ କାହିଁକି କାମ କରୁନାହାନ୍ତି, ଆପଣଙ୍କ ଅବଧି ସରିଗଲାଣି, ଯଦି ଆପଣ କାମ ନ କରିପାରିବେ ଫ୍ରେଶ୍ ଟେଣ୍ଡର କରିବା ପାଇଁ ସୁଯୋଗ ଦେଇ PW superintendent ଇଞ୍ଜିନିୟରକୁ ଲେଖିକିରି ଦେଇଦିଅନ୍ତୁ ଯେ ଆମେ ଆଉ କାମ କରିପାରିବୁ ନାହିଁ, ଆପଣଙ୍କୁ ସେ ବ୍ଲାକ୍ ଲିଷ୍ଟେଡ଼ କରିବା ପୂର୍ବରୁ ଆପଣ କରିଦିଅନ୍ତୁ। ଆଜି ବି ଏ ପୀଠରେ ପହଞ୍ଚିଲା ପରେ ମୁଁ ତାଙ୍କୁ କଥା ହେଇଥିଲି ଯେ ମୁଁ ବ୍ୟକ୍ତିଗତ ଭାବରେ ଆସି ଦେଖିଲି ଯେ 30% କାମ ହେଇଛି। ସେ କହିଲେ ଝାମୁ ଯାତ୍ରା ପୂର୍ବରୁ ବର୍ତ୍ତମାନ କାମ କିଛି ହେବ ନାହିଁ, କାରଣ ଝାମୁ ଯାତ୍ରା ବେଳକୁ ସେ ମନ୍ଦିର ଭଙ୍ଗାଯିବ। ଠିକ୍ ଅଛି, ଏ କଥା ବର୍ଷ ପର୍ଯ୍ୟନ୍ତ ଗଲା କାହିଁକି, ସରିଲା କାହିଁ ପିରିୟଡ଼? ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ପ୍ରସଙ୍ଗ, ଇଏ ଜୀବନ ଜୀବିକା କଥା, ଆମର ଲାଇଫ୍ ଲାଇନ୍, ଆମେ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ବଞ୍ଚିଛୁ। ତେଣୁ ଏ କଥାକୁ ଚିନ୍ତା କରିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇ ତଥ୍ୟକୁ ମୁଁ ଉତ୍ଥାପନ ଆଜି କଲି। ପ୍ରେସ୍ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆକୁ ନ୍ୟୁଜ୍ ଭ୍ୟୁଜ୍କୁ ପ୍ରକାଶ କରନ୍ତୁ। କମ୍ ସେ କମ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଚେତନତା ବାର୍ତ୍ତା ଯାଉ ଯେ ରାମଚଣ୍ଡୀ ମନ୍ଦିର ପାଇଁ ଜନସଚେତନତା, ଜନ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେବାକୁ ବସିଲାଣି।
ଆପଣ ସରକାର ଆସିଲା, ଆପଣ ବିଧାୟକ ଆସିଲେ, ଆପଣ ଏ ପ୍ରଶ୍ନ କରିବା କ'ଣ ଅଧିକାର ଅଛି?
ନିଶ୍ଚିତ ଭାବରେ ଏଠି ସରକାର, ଏଠି ବିଧାୟକ, ଏଠି ସାଂସଦ ଅଲଗା କଥା, ମାଆଙ୍କ ପୀଠର ରକ୍ଷଣାବେକ୍ଷଣ ଅଲଗା କଥା। ରାଜନୀତି କରିବୁ ବୋଲି ମାଆଙ୍କ ପୀଠକୁ ବଳି ଦେଇକରି ସେମିତି ହେଇପାରିବ ନାହିଁ। ଡକ୍ଟର ସୌଭାଗ୍ୟ ପରିଡା ଏଇଟା କରିବାକୁ ଚାହୁଁନାହିଁ। ମାଆଙ୍କ ପୀଠରେ 5 ବର୍ଷ ଆମ ସରକାର ରହିବ, ଆମେ ଆଖି ବୁଜିଦେବା। ସେମାନେ 15 ବର୍ଷ ଲୁଟିଲେ, ଆମେ 5 ବର୍ଷ ଲୁଟିବୁ। ଇତିହାସ କେବେ କ୍ଷମା ଦେବନି, ମହାକାଳପଡ଼ାବାସୀ ମୋତେ କେବେ କ୍ଷମା ଦେବେ ନାହିଁ। ତେଣୁ ଦଳ ଥାଉ, ସରକାର ଥାଉ, ମୁଁ ସମାଲୋଚନା କରୁନି, ମୁଁ ପରାମର୍ଶ ଦେଉଛି, ଅନୁରୋଧ କରୁଛି ଯେ ଆପଣଙ୍କର ଯିଏ ଜନପ୍ରତିନିଧି ଅଛନ୍ତି, ସାଂସଦ କି ବିଧାୟକ, ମୁଣ୍ଡ ପୁରାନ୍ତୁ, ତ୍ୱରିତ କାମ କରନ୍ତୁ। ଏଠି ହଜାର ହଜାର ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଇଏ ଖୁସିର ମାହୋଲ ହେଉଛି। ଆପଣଙ୍କର ଝାମୁ ଯାତ୍ରା ବେଳେ, ପଣା ସଂକ୍ରାନ୍ତି ବେଳେ ଇଏ ଲାଗେ ଯେ ଯେମିତି ପୁରୀରେ ରଥଯାତ୍ରା ହୁଏ, ଏଠି ଦ୍ୱିତୀୟ ରଥଯାତ୍ରା ଚାଲିଛି। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ କେମିତି ପଛରେ ପକାଇଦେବା? ରାଜନୀତି ପଛ, ମାଟି ଆଗ, ପୀଠ ଆଗ, ପରେ ରାଜନୀତି।
କ'ଣ ପାଇଁ ପଛରେ ପଡ଼ୁଛି ଆପଣ ମନେ କରୁଛନ୍ତି? କାହିଁକି ପଛରେ ପଡ଼ୁଛି ଆପଣଙ୍କ କାମ?
ପଛରେ ପଡ଼ିଛି। ଆପଣ ଦେଖନ୍ତୁ, 15 ବର୍ଷ ମୁଁ କହିଲି ଏଠି ଲୋକାଲ ଫଣ୍ଡ ଅଡ଼ିଟ୍ ହେଇନାହିଁ, ହିସାବ କିତାବ ହେଇନାହିଁ। ଏଠି ପ୍ରତିବର୍ଷ ଝାମୁ ଯାତ୍ରାରେ 10ରୁ 15 ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି, ଏଠି ଭୋଗ ଦୋକାନରେ ପଇସା ଆସୁଛି, ଏଠି ବିବାହ ଉତ୍ସବ ହେଉଛି, ବ୍ରତଘର ହେଉଛି, ରିସେପସନ୍ ହେଉଛି, ମିଟିଂ ହେଉଛି, ତାର ରିସିପ୍ଟ କଟା ହେଉନି। ଧାନ ଚାଷରୁ ପଇସା ଆସୁଛି, କିଛି ନାହିଁ। ଚନ୍ଦନ ଗଛକୁ କାଟିକି ନିଆଯାଉଛି, ପୁରା ଅରାଜକତା। ଥାନାରେ ଏଫଆଇଆର୍ ଦେଲେ କିଏ ଫଲୋଅପ୍ କରିବ? ଟ୍ରଷ୍ଟ ବୋର୍ଡ଼ ଫଲୋଅପ୍ କରିବ। କରିଛନ୍ତି କି? ଏସ୍ପି ଲେବୁଲକୁ କଥା ନେଇଛନ୍ତି? ଆଜି ଚନ୍ଦନ ଗଛ ଗଲା, କାଲି ମାଆଙ୍କ ମୂର୍ତ୍ତି ପଳେଇବ, ହୁଣ୍ଡି ପଳେଇବ, କିଏ ଦାୟୀ ରହିବ? ଏଭଳି ଅଯୋଗ୍ୟ ଟ୍ରଷ୍ଟ ବୋର୍ଡ଼ ରହିବା କଥା ନୁହେଁ। ତେଣୁ ସେଇ ହେଉଛି ଦୁଃଖ, ସେ ହେଉଛି ଦୁଃଖ ପରିତାପର ବିଷୟ। ତେଣୁ ସେଇଥିପାଇଁ ଏ ପ୍ରେସ୍ କନଫରେନ୍ସ କରି ଆମେ ଆପଣମାନଙ୍କୁ ସଚେତନ କରୁଛୁ।